ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ହରିଦାସପୁରଠାରେ ଥିବା ମା କୁସୁମାବତୀ ପୀଠସ୍ଥଳୀ ପରିସରରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟା 6ଟା ସମୟରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରବଚନ ମହୋତ୍ସବ ଆୟୋଜିତ ହେଉଛି। ଏଥିରେ 24 ପ୍ରକାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ, କୁନି ପ୍ରବଚକ କେଶବ ଦାସ, ଦ୍ୟୁତିକୃଷ୍ଣ ଓ ପ୍ରବଚକ ମନୋଜ ପ୍ରଧାନ ପ୍ରମୁଖ ପ୍ରବଚନ ଦେବେ। ଏହି କାର୍ଯ୍ୟକ୍ରମରେ ହରିକଥା ଶ୍ରବଣ କରିବା ସହିତ ବିଭୁ କୃପା କରିବେ ଜଗନ୍ନାଥ ଭକ୍ତ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କମିଟି ତରଫରୁ କରାଯାଇଛି।
ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ଅନୁଷ୍ଠିତ ହୋଇଛି। ଏହି 24 ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି।
କ'ଣ କ'ଣ ବେଶ ସବୁ ରହିଛି?
ଠାକୁରଙ୍କର 24 ପ୍ରକାର ବେଶ ରହିଛି। 24 ବେଶରେ ବିଭିନ୍ନ ଋତୁରେ ଯେଉଁ ବେଶ ହେବା କଥା, ମହାପ୍ରଭୁଙ୍କର ସେଇ ବେଶ ରହିଛି। ଏକକାଳୀନ ଆମେ ଭକ୍ତମାନେ ଗୋଟିଏ ଜାଗାରେ ସମସ୍ତ ବେଶ ଦେଖିପାରୁଛନ୍ତି।
ଆଜି ଯେଉଁ ପ୍ରବଚକ ଦେଉଛନ୍ତି, କିଏ ପ୍ରବଚକ, କିଏ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଚଳିତ ବର୍ଷ ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରଥମ ଦିନ, ପ୍ରଥମ 3 ଦିନ ପ୍ରବଚକ ଦେବେ। ଦ୍ୱିତୀୟରେ ଦେବେ ମନୋଜ କେଶବ ଦାସ ମହାରାଜ, ତୃତୀୟ ଦେବେ ମନୋଜ ମହାରାଜ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।